ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଗ୍ରହ ନକ୍ଷତ୍ରଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ କର୍ମର ଫଳ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କ ଉପରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି ଆପଣ ଭାବୁଥିବେ। ତ ନିଶ୍ଚିତ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତ ସେଇ ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତ ସବୁ ପୂଜା ପର୍ବରେ ଗ୍ରହଙ୍କର ଚଳନ ହୋଇଥାଏ, ତେଣୁ ସେଇ ବିଷୟରେ ଆଲୋଚନା ଆପଣଙ୍କ ବିଷୟରେ କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କର ଯଦି ଚାକିରିରେ ସମସ୍ୟା ରହିଥିଲା, ଆପଣଙ୍କର ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ ମନମତାନ୍ତର ହୋଇଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ର ଅଭାବ ଆପଣ ମାଡ଼ି ବସିଥିଲା, ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କର ଖୁସି ମିଳିବ କି ନାହିଁ, ଆପଣଙ୍କ ଜୀବନରେ ଯାହା ସବୁ ଚାଲି ଯାଇଥିଲା ସେସବୁ ଫେରିପାରିବେ କି ନାହିଁ, ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ଯେଉଁ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଆପଣଙ୍କ ମନରେ ଆସୁଥିବ। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଷଷ୍ଠ ସ୍ଥାନରେ ଅଛନ୍ତି, ତାଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ତୃତୀୟ ସ୍ଥାନରେ ଅଛନ୍ତି। ସବୁଠାରୁ ବଡ଼ କଥା, ଗୁରୁ ବୃହସ୍ପତି ପ୍ରଥମ ସ୍ଥାନରୁ ବାହାରିକି ଆପଣଙ୍କର ଧନ ସ୍ଥାନକୁ, ଦ୍ୱିତୀୟ ସ୍ଥାନକୁ ଆସିଯାଇଛନ୍ତି। ଧନର ଲାଭ ତ ଆପଣଙ୍କୁ ଦେଖାଦେଉଛି ଏବଂ ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ତାପରେ ମାର୍ଗୀ ହେଇଯିବେ। ତ ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ, ସାଢ଼େ ସାତି ମଧ୍ୟ ଚାଲିନାହିଁ। ଶନି ଆପଣଙ୍କର କର୍ମଫଳ ଆଧାରରେ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହ ଯେହେତୁ ସ୍ୱାସ୍ଥ୍ୟର ଗୃହ ହୋଇଥାଏ, ଆପଣଙ୍କ ରାଶିର ସ୍ୱାମୀ ବୁଧ ଏବେ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନକୁ ବକ୍ରି ହେଇକି ମଧ୍ୟ ଚାଲିଯିବେ। ବୁଧଙ୍କର ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେଉଛି, ଯାହାକି ବୁଧ ବକ୍ରି ହେବାକୁ ଯାଉଛନ୍ତି, ତାହା ପୁଣି 23 ନଭେମ୍ବରକୁ। ତ ବକ୍ରି ହେଲା ପରେ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ। ଆପଣଙ୍କର ଯାହା ବି କିଛି ଋଣର, ରୋଗର, ଶତ୍ରୁର ଆପଣଙ୍କୁ ହଇରାଣ କରୁଥିଲେ, ଆପଣଙ୍କର ଯେତେବେଳେ ବୁଧ ପଞ୍ଚମ ଗୃହକୁ ଆସିବେ, ସେସବୁ ଶତ୍ରୁରେ ବିଜୟ ପ୍ରାପ୍ତି ହେବ, ରୋଗ ଆପଣଙ୍କର ଭଲ ହେଇଯିବ ଏବଂ ଋଣରୁ ଆପଣ ମୁକ୍ତି ମଧ୍ୟ ମିଳିବ। ତ ପଞ୍ଚମ ଗୃହକୁ ଯେତେବେଳେ ବୁଧ ଆସିଯିବେ, ଟିକେ ଦେଖାଦେଉଛି କି ଯେ ପର୍ଯ୍ୟନ୍ତ ଆପଣଙ୍କର ବୁଧ ପଞ୍ଚମ ଗୃହକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ରହିଛି, ଆପଣଙ୍କ ପେଟଜନିତ ସମସ୍ୟା ମଧ୍ୟ ରହିପାରେ, ଖାଇବା ପିଇବାରେ ଅସୁବିଧା ଦେଖାଦେଇପାରେ। ତ ବିଶେଷ ଭାବରେ ଆପଣଙ୍କୁ ଟିକେ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବୁଧ ଯେତେବେଳେ ଆପଣଙ୍କର ବକ୍ରି ହୋଇଯିବେ 23 ନଭେମ୍ବର ପରଠାରୁ ଆପଣଙ୍କର ଭଲ ସଂଯୋଗ ଆସିଛି ଏବଂ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ ମଧ୍ୟ, ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେଉଛି। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେଥିରେ ମଧ୍ୟ ରିକଭରି ହୋଇଯିବ, ତ ଭଲ ଦେଖାଦେଉଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ନିଜ ରାଶିରେ ଅବସ୍ଥାନ କରିଛନ୍ତି 26 ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୂର୍ଯ୍ୟ ଆପଣଙ୍କର ମଧ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି, ତେଣୁ ସରକାରୀ ଏକ୍ଜାମକୁ ନେଇକି, ସରକାରୀ କ୍ଷେତ୍ରକୁ ନେଇକି, ଆପଣଙ୍କର ସରକାରୀ ଚାକିରିକୁ ନେଇକି ଆପଣ ବହୁତ ଭଲ, ଯେହେତୁ ସମୟ ଆସିଛି, ଆପଣ ବହୁତ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିପାରନ୍ତି, ପାଠକୁ ନେଇକି ଦୂରଯାତ୍ରା କରିବେ ଏବଂ ଭୋଗ ବିଳାସର ସୌଖିନରେ ସେମାନେ ଚଳିବେ ମଧ୍ୟ। ପାଠପଢ଼ାରେ ଉନ୍ନତି ଦେଖାଦେଉଛି। କୁଆଡ଼େ ବାହାରକୁ ଯାଇକି ଯେତେ ବୁଲାବୁଲି କଲେ ମଧ୍ୟ ପାଠପଢ଼ାରେ ମନ ରହିବ ଏବଂ ପାଠପଢ଼ାରେ ମନ ଲାଗିବ ଏବଂ ଏକ୍ଜାମ୍ ଥିଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଗୋଟେ ଭଲ ସଂଯୋଗ ଆପଣଙ୍କ ପାଇଁ ଯେହେତୁ ରହିଛି।
ତ ଭଲ ହିଁ ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ତ ପାଠପଢ଼ାରେ ମନ ଲାଗିବ, ସଫଳତା ପ୍ରାପ୍ତ କରିବେ। ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ସେଇ ଶୁକ୍ର ମଧ୍ୟ ଆପଣଙ୍କର ଯେହେତୁ ରାଶିରେ ଆପଣଙ୍କ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ଭୋଗ ବିଳାସର କାରକ ଅଟନ୍ତି, ସୌଖିନର କାରକ ଅଟନ୍ତି, ରୋମାନ୍ସର କାରକ ଅଟନ୍ତି। ତେଣୁ ଆପଣଙ୍କର ଯଦି ବି କିଛି ସମସ୍ୟା ଚାଲୁଥିଲା, ସମସ୍ୟା ଦେଇକି ଗତି କରୁଥିଲେ, ପ୍ରେମ ଜୀବନରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଉଥିଲା କିମ୍ବା ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ବର୍ତ୍ତମାନ ଦେଖାଦେଉଛି କି ଆପଣଙ୍କର ଦୁଇ ଜଣଙ୍କ ଭିତରେ ପୁଣି ଥରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ। କଥାବାର୍ତ୍ତା ଯଦି ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ କଥାବାର୍ତ୍ତା ହେବେ। ସମ୍ପର୍କ ଆପଣଙ୍କର କିଛି ବି ତିକ୍ତତା ଦେଖାଦେଉଥିଲା, ଆଉ ଦେଖାଯିବ ନାହିଁ, କାରଣ ଶୁକ୍ର ଯେହେତୁ ଅଛନ୍ତି ଆପଣଙ୍କ ଭିତରେ ରୋମାନ୍ସ ସୃଷ୍ଟି କରିବେ, ଦୁଇ ଜଣଙ୍କର କଥାବାର୍ତ୍ତାକୁ ଚେଞ୍ଜ କରିବେ, ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ। ଆଉ କିଛି ଗୋଟେ ପ୍ଲାନିଂ ଆପଣ କରିପାରନ୍ତି, ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, କିମ୍ବା ଏମିତି ବି ଦେଖାଦେଉଛି ଆପଣ ଯଦି ଭଲ ପାଉଛନ୍ତି ଯାହାକୁ, ତ ତାଙ୍କୁ ଯଦି ବିବାହ କରିବା ପାଇଁ ଆପଣ ଚାହୁଁଛନ୍ତି, ବହୁତ ଦିନ ହେଲାଣି ଭାବୁଥିଲେ ମୁଁ ବିବାହ କରିବି, କେମିତି କ'ଣ ହେବ କ'ଣ ନାହିଁ, ତ ଘରେ ଆପଣ କହିପାରିବେ। କହିଲେ ମଧ୍ୟ ଆପଣଙ୍କ ବିବାହକୁ ସେ ଗ୍ରହଣ କରିବେ। ପ୍ରସ୍ତାବ ମଧ୍ୟ ଆପଣ ରଖିପାରନ୍ତି। ତ ପ୍ରସ୍ତାବରେ ସମସ୍ତେ ଫାଇନାଲ୍ ମଧ୍ୟ କରିପାରନ୍ତି। ଆପଣଙ୍କ ଘର ଲୋକ, ତାଙ୍କ ଘର ଲୋକ ମଧ୍ୟ ରାଜି ହେଇପାରନ୍ତି। ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ, ଯେହେତୁ ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ଭୋଗ ବିଳାସରେ ଆପଣଙ୍କ ଜୀବନଟି କଟିବ। ପ୍ରେମ ଜୀବନରେ ଆପଣଙ୍କୁ କିଛି ଗୋଟେ ସଫଳତା ପ୍ରାପ୍ତ ହେବାକୁ ଯାଉଛି, ଯାହାକି ଆପଣଙ୍କର ଯଦି ଲଭ୍ ଭାଙ୍ଗି ଯାଇଥିଲା, ଲଭ୍ ପୁଣି ଆଉ ଥରେ ସୃଷ୍ଟି ହେବ। ଆଉ ଯଦି ବି ବିବାହ କରିବା ପାଇଁ ଚାହୁଁଛନ୍ତି, ବିବାହର ଯୋଗ୍ୟ ହୋଇଛନ୍ତି, ତେବେ ବିବାହ ମଧ୍ୟ ହୋଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ବୈବାହିକ ଜୀବନ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଠାରୁ କ'ଣ ସତରେ ଭଲ ହେବାକୁ ଯାଉଛି? ଦେଖନ୍ତୁ, ଯାହା ବି କହିଥିଲି, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନର ଅଧିପତି। ତ ଗୁରୁ ଆପଣଙ୍କର ଯେହେତୁ ପ୍ରଥମ ସ୍ଥାନରୁ ବାହାରିକି ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଯାଇଛନ୍ତି, ଆପଣଙ୍କର ଜୀବନସାଥୀଙ୍କର ଯଦି ଫାଇନାନ୍ସିଆଲ ଗ୍ରୋଥ୍ ହେଉନଥିଲା, ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଥିଲା, ତ ବର୍ତ୍ତମାନ ଦେଖିବେ ଫାଇନାନ୍ସିଆଲ ଗ୍ରୋଥ୍ ହେବ। ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି, ଲାଭ ମଧ୍ୟ ରହିଛି। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି, କାହିଁକିନା ଦ୍ୱିତୀୟ ଗୃହ ହେଉଛି ଧନର ଗୃହ ଏବଂ କୁଟୁମ୍ବ ପରିବାରର ଗୃହ ମଧ୍ୟ ହୋଇଥାଏ। ତେଣୁ ପରିବାରରେ ଯଦି ସମସ୍ୟା ଲାଗିକି ରହିଥିଲା, ଆପଣଙ୍କ ବୈବାହିକ ଜୀବନରେ କିଛି ବି ସମସ୍ୟା ରହିଥିଲା, ସବୁକିଛି ସଲ୍ଭ ମଧ୍ୟ ହୋଇଯିବ ଏବଂ ଜୀବନସାଥୀଙ୍କର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନସାଥୀଙ୍କର ଯେହେତୁ କ୍ୟାରିୟର ଉନ୍ନତି ରହିଛି, ଆପଣଙ୍କୁ କିଛି ଧନ ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଅଛି। ତ ବୈବାହିକ ଜୀବନ ଯେହେତୁ ଖରାପ ଚାଲିଥିଲା, ବର୍ତ୍ତମାନ ଆଉ ଖରାପ ଚାଲିବ ନାହିଁ। ଆପଣଙ୍କ ଗୋଟେ ଭଲ ସଂଯୋଗ ବନିସାରିଛି। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ବୈବାହିକ ଜୀବନରେ ସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ ଧୀରେ ଧୀରେ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ଉପରେ ଆଲୋଚନା କରିବା, ଭାଗ୍ୟ କ'ଣ ଆପଣଙ୍କର ସପୋର୍ଟ ଦେଉଛି? ହଁ, ଆପଣଙ୍କର ଶନି ଯେଉଁ କହିଥିଲି ବକ୍ରି ହେଇଯାଇଛନ୍ତି, ତ ମାର୍ଗୀ ହେବାକୁ ଯାଉଛନ୍ତି। ଆପଣଙ୍କର ଶନିଙ୍କର ଢିଆ ମଧ୍ୟ ନାହିଁ, ସାଢ଼େ ସାତି ମଧ୍ୟ ଚାଲୁନାହିଁ। ତ ଭାଗ୍ୟର କାରକ ଯେହେତୁ ବୃହସ୍ପତି ଶନିଙ୍କୁ ଦୃଷ୍ଟି ଦେଉଛନ୍ତି, ୟାର ଅର୍ଥ କି ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କର ଶନିଙ୍କ ଉପରେ ରହିଛି, କର୍ମ ଉପରେ ରହିଛି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ ହେବ। ବୃହସ୍ପତି ଆପଣଙ୍କୁ ଧନ ପ୍ରଦାନ କରିବେ ଆଉ ଶନି ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି। ତେଣୁ କର୍ମର କାରକ ହେଇକି କର୍ମ ଯେହେତୁ ପ୍ରଦାନ କରୁଛନ୍ତି, ଆପଣ ଘରେ ବସି ରହିବେ ନାହିଁ। ଆପଣଙ୍କର ଶୁଭ କାର୍ଯ୍ୟ, ବଡ଼ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ ଏବଂ ଆପଣଙ୍କର ସବୁ କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତ ଯଦି ବି ଚାହୁଁଛନ୍ତି ଆପଣ କିଛି ନୂଆ ଇନଭେଷ୍ଟ କରିବା ପାଇଁ, କେଉଁଠି ଇନଭେଷ୍ଟ କରିବା ପାଇଁ, ତ ଇନଭେଷ୍ଟ ଆପଣଙ୍କର ଭଲ କାମରେ ହେବ ଏବଂ ଭଲ ସଫଳତା ପ୍ରାପ୍ତ ହେବ, ଭଲ ଲାଭ ମିଳିବ। ଏବଂ ଆପଣଙ୍କର କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରଦାନ ହେଉଛି, ଶନିଙ୍କର ଆଶୀର୍ବାଦ ରହିଅଛି। ଶନି ମାର୍ଗୀ ହେଇସାରିଛନ୍ତି। ଆପଣଙ୍କର ଯଦି ଭାଗ୍ୟ ସପୋର୍ଟ ଦେଉନଥିଲା, ବର୍ତ୍ତମାନ ଶନି ଯେହେତୁ କର୍ମଫଳର ଦାତା, କର୍ମ ପ୍ରଦାନ କରୁଛନ୍ତି, ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ତ ଯାହା କିଛି ଆପଣ ଚାହୁଁଛନ୍ତି, ସବୁକିଛି ଠିକ୍ ଭାବରେ ହେଇପାରିବ। ତ ସବୁଥିରେ ଆପଣଙ୍କୁ ଭଲ ହିଁ ଫଳ ପ୍ରଦାନ ହେଉଛି। ତ କ୍ୟାରିୟର ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଉଚ୍ଚସ୍ଥ ସ୍ଥାନରେ ଅଛନ୍ତି, ଧନ ସ୍ଥାନରେ ଅଛନ୍ତି, ତ ବହୁତ କିଛି ଭଲ ଦେଖାଦେଉଛି। ପ୍ରମୋସନର ଯୋଗ ବନିଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କୁ କିନ୍ତୁ ଭାଗଦୌଡ଼ କରିବା ପାଇଁ ପଡ଼ିବ, ପରିଶ୍ରମ ମଧ୍ୟ ଆପଣଙ୍କର ରହିଅଛି, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିଛି। ଆପଣ ଯଦି କେଉଁଠି ଡାଟାବେସ୍ରେ କାମ କରୁଛନ୍ତି, ଆପଣଙ୍କର ଯଦି କିଛି ବି ଆପଣ କାମ କରୁଛନ୍ତି, ସେଥିରେ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଦାୟିତ୍ୱ ମଧ୍ୟ ଅଧିକ ମାତ୍ରାରେ ମିଳିବ ଏବଂ ଆପଣଙ୍କର କର୍ମକ୍ଷେତ୍ର ଉନ୍ନତିମୟ ହେବ। ଆପଣ ମାନେ ମାନ ସମ୍ମାନ ବୃଦ୍ଧି ମଧ୍ୟ ଆପଣଙ୍କର ହେଇପାରେ ଏବଂ ସିନିୟର ବସ୍ ଆପଣଙ୍କୁ ମାନେ ପ୍ରଶଂସା ମଧ୍ୟ କରିପାରନ୍ତି, ଆପଣଙ୍କ ସହଯୋଗ ମଧ୍ୟ ସେମାନେ ନେଇପାରନ୍ତି। ତ ଏମିତି କିଛି କାମ କରିବେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ବାବା କରିବେ, ପ୍ରଶଂସା ମଧ୍ୟ କରିବେ। ତ କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମରେ ଆପଣ ନିୟୋଜିତ ହେଇନଥିଲେ, ପୂର୍ବରୁ ଆପଣଙ୍କର କିଛି ହାତ ଭାଙ୍ଗି ଯାଇଥିଲା କିମ୍ବା କିଛି ବି ଖଣ୍ଡିଆ ଖାବରା ହେଉଥିଲା, ଆପଣ ବହୁତ ଅସୁବିଧାରେ ଚଳୁଥିଲେ, ଧନ ଆପଣଙ୍କୁ ମିଳୁନଥିଲା, ଧନ ଆସୁନଥିଲା, ଚାକିରି କ୍ଷେତ୍ରରୁ ଚାକିରିରୁ ବାହାରିକି ଆପଣ ଘରେ ବସିଥିଲେ, ତ ଯାହା ବି କିଛି ଅସୁବିଧା ସମ୍ମୁଖୀନ ଆପଣ ନିଶ୍ଚିତ କରିଛନ୍ତି। ଆପଣଙ୍କର କିଛି ନା କିଛି ସମସ୍ୟା ଦେଇ ଗତି କରିଛନ୍ତି, ଯେମିତିକି ଗୋଡ଼ ହାତ ଭାଙ୍ଗି ଯାଇଥିବ ଆପଣଙ୍କ, ନିଶ୍ଚିତ ଏମିତି କିଛି ଦେଖାଦେଉଛି। ତ ଏବେ ଆପଣଙ୍କର ଦେହ ମଧ୍ୟ ଭଲ ହେବାକୁ ଲାଗିବ, ରିକଭରି ହେଇଯିବ, କର୍ମକ୍ଷେତ୍ରରେ ଆପଣ ନିୟୋଜିତ ହେବେ। ତ ସବୁ କର୍ମରେ ମଧ୍ୟ ହାସଲ ପ୍ରାପ୍ତି କରିବେ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତି ମଧ୍ୟ ଯୋଗ ବନୁଛି। ତ ବିଜନେସ୍ ବିଷୟରେ ଆଲୋଚନା କଲେ, ବିଜନେସ୍ ମଧ୍ୟ ଆପଣଙ୍କର ବେଶୀ ଭଲ ଦେଖାଯାଉଛି, ଯାହାକି 27 ନଭେମ୍ବର ପରେ ବେଶୀ ଗ୍ରୋଥ୍ ରହିଛି। ଯେହେତୁ ଶନି ଆପଣଙ୍କର ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି, ତେଣୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ବନେଇବେ, ଡେଲି ଇନକମ୍ ମଧ୍ୟ କରାଇବେ ଏବଂ ଆପଣ ବହୁତ ତରିକାରେ କାମ କରିବେ। ଜଲ୍ଦି ଜଲ୍ଦି କିଛି କମ୍ କାମ କରିକି ଜଲ୍ଦି ଜଲ୍ଦି ଗ୍ରୋଥ୍ ମଧ୍ୟ ଦେଖାଯାଉଛି, ଭଲ ଇନକମ୍ ରହିଛି। ଯେହେତୁ ଗୁରୁ ବୃହସ୍ପତି ଧନ ସ୍ଥାନରେ ଅଛନ୍ତି, ଧନର ଆଗମନ ରହିଛି, ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ବିଜନେସ୍ ବହୁତ ଭଲ ଚାଲିବ, କିଛି ବି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ ହେଉଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛନ୍ତି। ଯାହା ବି କିଛି ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟାର ସମାଧାନ ମଧ୍ୟ ହେବାକୁ ଯାଉଛି। ତେଣୁ କିଛି ଉପାୟ ମଧ୍ୟ ଆପଣଙ୍କର ରହିଛି। ଆପଣ ଟିକେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗାଈଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଟିକେ ଗୋଟେ ଘିଅର ଦୀପ ଅଶ୍ୱତ୍ଥ ଗଛ ମୂଳରେ ଜାଳନ୍ତୁ। ମନର କଥାକୁ ଅଶ୍ୱତ୍ଥ ଗଛ ମୂଳେ ସକାଳୁ ଟାଇମ୍ରେ କରନ୍ତୁ, ଭୋର ଭୋର ଟାଇମ୍ରେ ଯଦି କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କଲେ ମନର ଇଚ୍ଛା ଯାହା ବି ରହିଛି, ସବୁକିଛି ପୁରା ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।